ଆଜି 2022 ମସିହା ଜାନୁଆରୀ ମାସ 5 ତାରିଖ ବୁଧବାର, ଧନୁ ପୌଷ 21 ଦିନ, ଶୁକ୍ଳ ତୃତୀୟା, ଶ୍ରବଣା ମକର। ସୂର୍ଯ୍ୟୋଦୟ 6:25, ସୂର୍ଯ୍ୟାସ୍ତ 7:21, ଦିନାର୍ଦ୍ଧ 11:53, ନିଶାର୍ଦ୍ଧ 23:53। ପରମହଂସ ଯୋଗାନନ୍ଦ ଜୟନ୍ତୀ। ଯୋଗିନୀ ଅଗ୍ନିକୋଣରେ 14:37 ପର୍ଯ୍ୟନ୍ତ, ତାପରେ ଯୋଗିନୀ ନୈଋତ୍ୟ କୋଣରେ ସିଂହ ରାଶି ପାଇଁ ଘାତଚନ୍ଦ୍ର। କର୍କଟ ରାଶି ପାଇଁ ଘାତବାର, କନ୍ୟା ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି। ଉତ୍ତରାଷାଢ଼ା, କୃତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ରା, ପୁଷ୍ୟା, ସ୍ୱାତି, ଶତଭିଷା, ଆଦ୍ରା, ଚିତ୍ରା, ଧନିଷ୍ଠା, ମୃଗଶିରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 8:46 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ରା, ପୁନର୍ବସୁ, ସ୍ୱାତି, ଶତଭିଷା, ଆଦ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 11:53ରୁ 13:15 ପର୍ଯ୍ୟନ୍ତ, କାଳବେଳା 9:09ରୁ 10:31 ପର୍ଯ୍ୟନ୍ତ, କାଳରାତ୍ରି 3:09ରୁ 4:47 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 11:53, 13:15ରୁ ଗୁଳିଗା କାଳ 10:31ରୁ 11:53, ଯମଗଣ୍ଡ 7:47ରୁ 9:09 ପର୍ଯ୍ୟନ୍ତ। ମେଷ ରାଶି। ଆଜି ଏକ ଭଲ ଦିନ ହେବାକୁ ଯାଉଛି। ପୂର୍ବରୁ ପ୍ରସ୍ତୁତ ଯୋଜନାକୁ କର୍ମକ୍ଷେତ୍ରରେ ଅନ୍ୟ କାହା ସାମ୍ନାରେ ରଖନ୍ତୁ ନାହିଁ, ନଚେତ ଅନ୍ୟଟି ଏହାର ଫାଇଦା ନେଇପାରେ। ଦୁର୍ବଳ ଆର୍ଥିକ ଦିଗ ଯୋଗୁଁ ଘରେ କିଛି ଟେନସନ ହେବ। ଚାପ ବା ବଢ଼ିବା ହେତୁ କରାଯାଉଥିବା କାର୍ଯ୍ୟ ମଧ୍ୟ ବନ୍ଦ ହୋଇପାରେ। ଆଜି ଆପଣ ବିବାଦ ଭିତରକୁ ଯିବାଠାରୁ ଦୂରେଇ ରହିବା ଉଚିତ, ନଚେତ ସମସ୍ୟାର ସମାଧାନ ପରିବର୍ତ୍ତେ ଜଡ଼ିତ ହୋଇପାରେ। ଆଜି କ୍ରେଡିଟ୍ କାରବାରରୁ ଦୂରେଇ ରୁହନ୍ତୁ। ବିରୋଧୀମାନଙ୍କ ଆଜି ଆପଣଙ୍କ ମନକୁ କାମରୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିବେ, କିନ୍ତୁ ଜ୍ଞାନ ଆପଣଙ୍କୁ ଆଜି ଏହି ଲୋକମାନଙ୍କ ଠାରୁ ଦୂରେଇ ରଖିବ। ପ୍ରଭାବିତ ଜଳରେ କଳା ଉରୁଡ଼ା ପ୍ରବାହିତ କର, ଅର୍ଥନୈତିକ ଦିଗ ଦୃଢ଼ ହେବ। ଆଜି ଜୀବନ ପ୍ରତି ତୁମର ମନୋଭାବ ସମ୍ପୂର୍ଣ୍ଣ ବଦଳିପାରେ। ଆଜି ଆପଣଙ୍କ ସହଭାଗିତାରେ ଏକ ବାଧା ଆସିପାରେ। କିଛି ଭୁଲ ବୁଝାମଣା ହେତୁ ଆଜି ତୁମର ସମ୍ପର୍କ ନଷ୍ଟ ହୋଇପାରେ। ଆଜି ନିଜ ସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କେତେକ କ୍ଷେତ୍ର ଧ୍ୟାନ ଆବଶ୍ୟକ କରେ। କଥାବାର୍ତ୍ତା ପୂର୍ବରୁ ଆନ୍ତରିକତା କରନ୍ତୁ।